ଭାଉଜ, ଭାଉଜ, ଭାଉଜ ଆଡ଼ି ସିଆରି ଅଣ୍ଡା।
ଅଣ୍ଡା ହେଇଛି, ଅଣ୍ଡା। ଓଢ଼ଣୀଟା କେମିତି ପକଉଛି?
ସେଇଠି ଓଢ଼ଣୀ ପକଉଛି ଦେଖ।
ଧରିଛି ନା କଣ?
ହ୍ୟାଲୋ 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 ହ୍ୟାଲୋ। ଦସ୍ତ।
ଆଉ କଣ ଆପଣ ଇନଚାର୍ଜ?
ଆମ ଦର୍ଶକ।
ହଷ୍ଟେଲରେ ଯିଏ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ ମାନସ, ଆପଣମାନଙ୍କୁ ମାନସ ମଧୁ ବ୍ଲଗରୁ ସ୍ୱାଗତ। ଆଉ ଆଇସ୍କ୍ରିମଟା ଖିଆ ହେଉଛି, ରାତି 13ଟା ହେଲାଣି। ଦେଖନ୍ତୁ, ଇଏ ଓ ସେଲ୍ଫିରେ ଜୁମ୍ ନାହିଁ କି? ଆଁ ତାହେଲେ ଇଏ କି ଆଇଫୋନ୍? ଦେଖନ୍ତୁ, କେତେଟା ହେଲାଣି? 12ଟା 15, 12ଟା, ହଁ, 12ଟା ବାଜିବାକୁ 15 ମିନିଟ୍ ଅଛି। ସରି, 12ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଆଇସ୍କ୍ରିମ୍ ମାନେ ଫରମାଇଜ ହେଇଥିଲା, ମମି କହିଥିଲେ ଯେ ଆଉ ତମର ଆଳୁ ଫାଳୁ ଅଣ୍ଡା ବେପାର ବନ୍ଦ କରିବ, ପାଖ ଦୋକାନ ତମର ସେଇଠି ଅଛି ଆଇସ୍କ୍ରିମ୍ ଦୋକାନ, ଆଇସ୍କ୍ରିମ୍ ଦୋକାନରୁ ଆଇସ୍କ୍ରିମ୍ ଧରିକି ଆସିବ ଆଉ ମୋ ପାଇଁ କିଛି ଶୁଖା ଆଇଟମ୍ ଆଣିବ ଖାଇବା ପାଇଁ। ତ ଇଏ ମୁଁ ଗଲା ବେଳକୁ ସିଏ ଦୋକାନ ମାନେ ବନ୍ଦ ହେବା ଉପରେ, ତାର ଭିତରେ ବାହାରେ ରହୁଛି ଆଇସ୍କ୍ରିମ୍, ଭିତରେ ସେ ବନ୍ଦ କରିସାରିଲେଣି, କେବଳ ବାହାରୁ ଆଇସ୍କ୍ରିମ୍ଟା ଧରିକି ଆଣିଲୁ ବ୍ଲାକ୍ କରେଣ୍ଟ। ଆଉ ସେପଟେ ମମି ଖାଉଛନ୍ତି ପିସ୍ତା, ଆଉ ଭାଉଜ ଟିକେ ନା ଚାଖିକି ଘୋଡ଼େଇକି ଶୋଇ ପଡ଼ିଲେ। ମାନେ ବ୍ଲଗ୍ ଯେମିତି ଷ୍ଟାର୍ଟ ହେଲା।
ଏ ଭାଉଜ, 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 ଭାଉଜ ଆଡ଼ି ବାରି ସିଆରି ଅଣ୍ଡା।
ଅଣ୍ଡା ହେଇଛି, ଅଣ୍ଡା ହେଇଛି। ଭାଉଜଙ୍କର ଅଣ୍ଡା ଯେହେତୁ
ଯେହେତୁ ତାର ମର୍ଣ୍ଣିଂ ଡ୍ୟୁଟି, ଅଣ୍ଡା ଭୁଜିଆ ଖାଇକି ପଖାଳ।
ସେଥିପାଇଁ ବୁଧବାର ଅଛି ନା, ଅଣ୍ଡାଟା ବାଡ଼େଇ ଦେଇକି ଚାଲିବେ ଆଉ ଦୁଲକିନି ଆଉ।
ଏଇଟା ନ ବଢିଆ।
ଏଟା ଭଲ।
ନାଇଁ, ଶୋଇକି ଖାଇଲେ ଭଲ ଲାଗିବ।
ଭଲ ଲାଗୁନାହିଁ।
ଶୋଇକି ଦଉନୁ ଟିକେ ପାଟିକି, ତୁ ତ ନିଜେ ଖାଇଯାଉଛୁ ଆଉ।
ଆଉ ଦେ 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 ଧରିକି କଥାଟା କହୁଛି।
ଆଉ ବୋଉ ତାଙ୍କର ଖାଇବା। ତମର ଓଢ଼ଣୀ ନାହିଁ, କ୍ୟାମେରା ପକେଇବି? ଓଢ଼ଣୀ ଦେବି? ହଉ, ଦଉଛି, ନିଅ। ପକେଇଦେବି ମାନେ ପକା।
ଏଇଟା ଖାଇବୁ କି?
ଯେ କି ମମି ଓଢ଼ଣା ପକେଇ ନାହାନ୍ତି ବୋଲି କ୍ୟାମେରା ଆଗକୁ ଆସୁନାହାନ୍ତି। ଆଉ କ'ଣ କରିବା?
ଓଢ଼ଣୀଟା କେମିତି ପକଉଛି ଦେଖ।
ଦେଖୁନ, ଓଢ଼ଣୀଟା କେମିତି ପକଉଛି।
କେମିତି ଓଢ଼ଣୀ ପକଉଛି ଦେଖ।
ଧରିଛି ନା କଣ କରିବି?
ଆଉ କଣ କଣ ଇଏ ଓଢ଼ଣୀ ମତେ ଟିକେ କହିବ।
ଆଉ ନାଇଁ, କାହିଁ ବ୍ଲଗ୍ କରିବାର କାରଣ ହେଉଛି କ'ଣ, ସନ୍ଧ୍ୟାବେଳେ ଜାମୁ ଏଇଠି ବସି ଟିଭି ଦେଖୁଥିଲି, ଜାମୁ ଫୋନ୍ କରିଥିଲା। ଜାମୁ ଫୋନ୍ କରିକି ମୋ ସାଙ୍ଗେ ଖେଳୁଥିଲା ଖେଳୁଥିଲା, ମମି ସହିତ ଖେଳୁଥିଲା। ସେ ଗୋଟେ କ'ଣ ଓଠକୁ କେମିତି ବାଡ଼େଇ ଦେଲା ନା କ'ଣ, ଦିଦି ତାକୁ ଗୋଟେ ଢୋକିନି ଜାବଡ଼ାଟା ମାରିଲା। ଜାବଡ଼ା ଯେତେବେଳେ ମାରିଦେଲା, ସେ ସାଙ୍ଗେ ସାଙ୍ଗେ କାନ୍ଦିକି ତାର ସେ ଯେତେବେଳେ ଦେଖିଦେଲା କ୍ୟାମେରା ଆଗରେ ଆମେ ଅଛୁ, ଇଏ ଆଦାମ ମୋତେ ନେଇଯା ରେ କହିକି ମୁଣ୍ଡ ତଳେ ଏମିତି ପୁରା ବାଡ଼େଇ ଦେଲା, ମାନେ ଯେମିତି ପୁରା ଫିଲ୍ମ ଆର୍ଟିଷ୍ଟ ପୁରା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି। ନା, ତୁ ଆସିକି ମୋତେ ନେ ସେଇଠୁ। ତାପରେ ଏବେ ମୁଁ ଏଇଖା ଗଲାବେଳକୁ, ବେପାର ପାଖକୁ ଗଲାବେଳକୁ ମାନସ ଭାଇ କ'ଣ କରୁଛି, ତା ସାଙ୍ଗେ ଭିଡ଼ିଓ କଲେ କଥା ହେଉଛି। ଯେତେବେଳେ କଥା ହେଉଛି, ସିଏ କହୁଛି ଆଉ ମାନା ଭାଇ କହୁଛି, ଆଉ ମାନା ଭାଇ ତୁ ଆ। ମୁଁ କହିଲି ହଉ ଯାଉଛି ଯାଉଛି। ନା, ତୁ ଆଦାମ ତୁ ଆ, ସେ ବା କହିଛି ଆସିବାକୁ, ତା ମାମାକୁ କହୁଛି। ତା ମାମା କହିଲା ତାହେଲେ ତମେ ଆସ, ଦୁଇ ଜଣ ଯାକ ଆସ, ଚକୁଳି କରିଦେଇଛି, ଖାଇ ଦେଇକି ଯିବ ଭାରି। ଆଉ ସେ ଅନେଇଛି। ମୁଁ କହିଲି ତୁ ଶୋନା, ଆମେ ଯାଉଛୁ। ନା, ତମେ ଆସ, ତୁ ଆ। ଆଉ ଝିଅ କହୁଛି ତୁ ଆ, ଆଉ ମୁଁ ଆଇଲେ ମୁଁ ଯାଇ ଶୋଇବି। ମାନେ ଆମେ ଗଲେ ସେ ଯାଇ ଶୋଇବ, ବୁଝିପାରୁଛ?
ନାଇଁ, ସେ ଛୁଆ ଖଣ୍ଡିକ ବିଶ୍ୱାସ କରିବେନି, ସେ ଛୁଆ ଖଣ୍ଡିକ ଏଇଠି କଥାବାର୍ତ୍ତା
ଆମେ ଯାଇ ରହିଯିବୁ।
ଏ ଫୋନ କଲା, ଫୋନ କଲା।
ହଁ, କଥାବାର୍ତ୍ତା ହଉ ତ କେମିତି ଓରଣା ପକେଇଛି ଦେଖ ପବନ ମତେ।
ଅଧା ବାଟରେ ଅଛି, ଯାଉଛି।
କ'ଣ କହିଲା? ଲାଉଡ ସ୍ପିକର ଦେଲୁ।
ସତରେ ଯାଉଛି ଝିଅ, ଏ ଝିଅ। ବାହାରୁ ଯିବା, ବାହାରୁଛି ବାହାରୁଛି।
କ'ଣ ସେ ଭିଡ଼ିଓ କଲ୍?
ରଖ ରଖ ରଖ, ଯାଉ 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 ଯାଉଛି, ର ସାଙ୍ଗେ ସାଙ୍ଗେ ରଖ, ଯାଉଛି ଯାଉଛି।
ନାଇଁ, ଆମେ ଯିବୁନି ଝିଅ, ଆମେ ଯିବୁନି। ଏଇଟା କ୍ୟାମେରା ଧରିଛି।
ଏଇଟା ଯୋଉ ଖାଉଛି, ସେ କହୁଛି ଏଇଟା କଣ ଖାଉଛି ସେ?
ହଉ ହଉ ହଉ, ମୁଁ ଯାଉଛି, ରହ ରଖ। ଶୀତ ଟିକେ ଆଜି ଲାଗୁଛି ନାଇଁ କି?
ଶୀତ ଲାଗୁଛି, ଭାଣିଜି ଡାକୁଛି ବୋଲି ହାଫ୍ ପ୍ୟାଣ୍ଟ ପିନ୍ଧିକି।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଦି ଜଣ ଯାକ ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ମଝିରେ।
ମାନେ ସତ କଥା ଶୁଭିବ ସାଉଣ୍ଡ?
ସାଉଣ୍ଡ ହଁ ଶୁଣାଯିବ।
ବଡ଼ ପାଟିରେ।
ମାନେ ଭାଣିଜୀ ଆମର ଯଦି ଗୋଟେ ବାଲି, ମାନେ ଏତେ ଗେଲାରେ ସେ ବଢିଛି, ମାନେ ଏଇଠି ଆମର ଭାଣିଜୀ ଘର ପାଖରେ ବୋଲି ଆମେ ଦୌଡ଼ି ପଳଉଛୁ ନା ଆଉ।
ଦୂର ବାଟ ହେଇଗଲେ।
ଦୂର ବାଟ ଯାଇ। କାଲି ଯିବି ଯିବି ଆର ମାସରେ ଯିବି। ସେତିକି ଆମର ଲକି ଆମେ ମାମୁଁ ଦି ଜଣ ବୋଲି ସବୁବେଳେ ଭାଣିଜୀ ପାଖରେ ଆମେ ଠିଆ।
ଓହୋ, ଗାଡ଼ିଟା ଆମର ଷ୍ଟାଣ୍ଡ ରହିଗଲା, ଚାଲନ୍ତୁ ଯିବା।
କବାଟ ଦେଇଗଲି।
ଓହୋ, ଥଣ୍ଡା ମାନେ ତ କହନାରେ ସୁଧା।
ଚପଲ ନେଇ ପଳେଇଥିଲି।
ଫୋନ ପଡ଼ିଗଲା ରେ ଭାଇ।
ଦେଇ ଦେ, ଦେଇ ଦେ। ହଁ।
ଓହୋ, ଯାଇଥିଲା କୁଆଡ଼େ ଗଲା ରେ? କେରେ କୁନୁ ବେବି କିଏ? କୁନୁ ବେବି କିଏ? ପୁଅ, ସାଉଣ୍ଡ କମା।
ଗୋଟେ ଗେଲ କରିଦେଲୁ, ଗେଲ କରିଦେଲୁ। ଏପଟେ ଏପଟେ। ଏଇ ଗେଲ ପାଇଁ ଧନ, ଏଇ ଗେଲ ପାଇଁ ଧନ ରାତି 12ଟାରେ ଆଇଛୁ ଲୋ।
ମମ୍ମି, ମାମା ଗା କରୁଛି ଦେଖିଲୁ।
ଆଁ?
ମାମା ଗା କରୁଛି।
ମାମା କଣ କରୁଛି ମାନେ?
ଏମିତି କରୁଛି ମାନେ ଏମିତି କରୁଛି।
ଏମିତି କରୁଛି ମାନେ ଏମିତି କରୁଛି। ମାମା କରୁଛି ଚକୁଳି।
ବାଡ଼ିଲି।
ଚକୁଳି କିଏ ଖାଇବ? ଖାଇବୁ ତୁ? ଖାଇବୁ ନା ନାଇଁ କହ।
ଅନେଇଲୁ, ତୋ ପ୍ରେମ ଏମିତି ଡାକୁଛି।
କୋ କୁନୁ ବେବି?
କୁନୁ ବେବି କହନା।
ଗୁନୁ ବେବି ମାମା ଏଇଠି ନୂଆ ଘର କାଟିକି ମାରି।
କଣ? ତତେ ସମସ୍ତେ ଭଲ ପାଉଛନ୍ତି, ତୁ ନମସ୍କାର କରୁନୁ।
ଏପଟେ ନମସ୍କାର କଲୁ ଝିଅ, ନମସ୍କାର କଲୁ।
ନମସ୍କାର, ଜୟ ଜଗନ୍ନାଥ କହ।
ସେଇ ବ୍ଲଗରେ, ଏଇ ବ୍ଲଗରେ, ବ୍ଲଗ କଥା।
ଏଇଠି ଏଇଠି, ଏଇ ବ୍ଲଗରେ, ଏଇ ବ୍ଲଗରେ କହ ନମସ୍କାର।
ଏଇଟା କଣ?
ନା, ଯେହେତୁ କହିସାରେ।
କହିସାରେ।
କହ ନମସ୍କାର କହିଦେ ଏଇଠି।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆପଣ ଭଲରେ ଅଛନ୍ତି ତ?
ସେମିତି ସବୁ କହ।
ଆଉ ମନ୍ଦାର ଭିଡ଼ିଓରେ ଆମ ମାମୁଁ ଭାଣିଜୀକୁ ଭଲ ପାଇବା ଦେଇଥିବାରୁ ଆମେ ଆପଣଙ୍କ ପାଖରେ
ଆମେ ଆପଣଙ୍କ ପାଖରେ
ଚିରଋଣୀ।
ଚିରଋଣୀ।
ଆଉ ଏତିକି କହୁଛି, ମୁଁ ଖାଇସାରିଲିଣି।
ମୁଁ ଏତିକି ଯାଉଛି ଗାଇ ଆନେନି।
ଆଉ ତୁ ଡାକିଲୁ, ଆମେ ପଳେଇ ଆଇଲୁ।
ଆକିଲେ ଆମେ ପଳେଇ ଆଇଲୁ।
ନାଇଁ ବେ, ମୁଁ ସେଠି ଆଉ କ୍ୟାମେରା ନୁହଁ, ମତେ ଅନା।
ଏଇ ଗାଲରେ।
ତୁ ଡାକିଲୁ, ଆମେ ପଳେଇ ଆଇଲୁ।
ଗୋଟେ କଣ ସିଝି ଯାଇଛି ଗୋଟେ ଗାଲରେ ଏଇଖା।
ମଶା କଣ ଦେଇଛି ବୋଧେ।
ନଣ୍ଡା।
ଜାଣିଲୁ ତୁ, ଅନେଇଲୁ, ମୁଁ ସେଇ କଥା କୁନା ଦେଇ ଜାଣିଲୁ, ବାଟରେ କହିକି ଯାଉଥିଲି, ଜାଣିଲୁ, ମୁଁ କହିଲି ଶୁଣ ନା, ସେ କଥା ନୁହଁ।
କହିଲା ମତେ, କହିଲା ମୁଁ ଡାକିଲି ସେ ଆଇଲାନି।
ମୋ କହିବା କଥା କ'ଣ, ଭାଣିଜି ଡାକୁଛି, ଆମେ ପଳେଇ ଯାଉଛୁ। ଘର ସିନା ପାଖରେ ବୋଲି ଆମେ ଦୌଡ଼ିକି ପଳେଇ ଯାଉଛୁ। ତୁ ଏଇ ଖାଲି ଯାଜପୁରରେ ରହିଥାନ୍ତୁ, ଇଏ କାମ ନଥିଲା, ତେଲ ପଡ଼ିକି ଯାଇଥାନ୍ତୁ ଯାଜପୁର।
ତାହେଲେ କି ମାମୁଁ? ତାହେଲେ କି ମାମୁଁ? ତେଲ ପଡି ଯାଇଥିଲା କି ମାମୁଁ?
ଆମେ ପାଖରେ ଅଛୁ ବୋଲି ମାମୁଁ ନା ଆଉ।
ଦୂରରେ ଥିଲେ କଣ? କଂସ ମାମୁଁ।
ତୁ ଦୌଡ଼ିକି ଆଇଛୁ। ଗୋଟେ କହ ଝିଅ ଲୋ। ତୁ କାହା ଝିଅ ଧନ? ତୁ କାହା ଝିଅ?
ବନେଇ ରଖିଦେଲି, ଏଇଟା ଟେକିଦେଲି। ଏଇ ଯାଅ ଖାଅ, ସିଏ ୱେଟ୍ କରୁଛନ୍ତି ତମ ପାଇଁ।
କାହା ଝିଅ?
କାହା ଝିଅ? ଉଦାମ ଝିଅ, ବାସ୍। ତୁ ଉଦାମ ଉଦାମ ବାହାରିଲା ମାନେ ତୁ ଉଦାମ ଝିଅ।
ଆଚ୍ଛା, ତାହେଲେ ପଳା, ସୁଦାମ ଦେଇ ଯା ତାହେଲେ ଯା। ଆରେ ଆଉ କାହିଁକି? ଆଉ ନାଇଁ, କାହିଁକି?
କାଇଁ ବ୍ଲାକମେଲିଂ କରୁଛ?
କାହିଁକି କାହିଁକି?
ସିଏ କହୁଛି ମୋର, ଇଏ କହୁଛି ମୋର।
ଆଁ, ଥଣ୍ଡା ଆଉ ଯୋଉ ଶୀତ ହଉଛି ବାହାରେ, ଜଣା ପଡୁନି ବୋଧେ ତତେ। ଆମେ ତାଙ୍କର ଟିକେ ବୁଲେଇ ଆଣିବୁ ତତେ।
ପ୍ରେମ ହଉଛୁ ମୁହଁ ମୁହଁ ଜଖିକି।
ଟିକେ ଗରମ ଟିକେ କରିଦଉନୁ, ଟିକେ ଗରମ କରିଦେ। ଏମିତି କପଡ଼ା ଏମିତି ଏମିତି କରି ମାରିଦେ।
ହାତକୁ ଏମିତି ଏମିତି ଘଷ, ହାତକୁ ଘଷ।
ଦେଇକି ଗାଲରେ ମାର, ହଁ।
ହାତକୁ ଘଷ, ଜୋରେ ଘଷ।
ଜୋର ଘଷ। ଘଷି ମାରିଦେ।
ଗାଲରେ ମାରିଦେ। ଆହା, ଆଉଥରେ, ଆଉଥରେ, ଆଉଥରେ ଘଷ। ଆହା।
ଭଲ ଲାଗୁଛି ପଚାରିଲୁ।
ହୁଁ, ରସ ଲୋଭନୀୟ ଲାଗୁଛି ଲୋ।
ମମି ଫୋନ କଲେ। ସିଏ କଣ, ସିଏ ବାହାରିଥିଲା, ସିଏ କୋଉଥିରେ କଣ ସ୍କୁଟିରେ ତିନି ଜଣ ଲଢି ଆସିବୁ? ଗାଡ଼ି ନା ଏଟା ଘୋଡ଼ା ଗାଡ଼ି? ଗାଡ଼ି ନା ଏଟା ଘୋଡ଼ା ଗାଡ଼ି? ହ୍ୟାଲୋ। ହଁ, ପହଞ୍ଚିକି ସିଏ ଗେଲ ହଉଛି।
କୁନି ବେବି, ଗୋଟେ ମୁଁ ଟିକେ ଏକ ଆସେ ଟିକେ ଝିଅ, ଜୋର ଲାଗିଲାଣି ମତେ।
କଣ କହିଲେ ବୋଉ?
ଆବେ ସୁସୁ ସୁସୁ ଯିବି ସୁସୁ। ଯିବି, ରହ ଟିକେ।
ସେ ସୁସୁ ସୁସୁ କରିବ ବୋଲି ଯାଉଛି, ଇଏ ତା ପଛରେ ଗୋଡଉଛି।
ହଁ, କିଏ ପକେଇଛି ଚିତା?
ମାର ଲାଇଟ୍ କୁଆଡେ ଗଲା?
ଚିତା କିଏ ପକେଇଛି ଲୋ?
ମାମା ପକେଇଛି।
ଆଉ ତୁ ବଡ ହେଲେ ଏମିତିଆ ପକେଇବୁ ଟି? ତୁ ପକେଇ ପାରିବୁ? ପକେଇବୁ ନା ପକେଇବୁ?
ହଁ, ଗେଲ ସଇଲା, ଓଠକୁ ଓଠ ନଗେଇ ଜାଉଁଳି କରିସାରିଲାଣି।
ସେଟା ମୋ ଚପଲ।
ତମ ଘରେ ତୁ ଜାଣିନୁ କାହା ଚପଲ? ଅତି ଫୁଲେଇ ହଉଛୁ।
ଆଜ୍ଞା ଆଜ୍ଞା।
ଆମେ ଯାଉଛୁ ଝିଅ, ଝିଅ ଯାଉଛୁ ଆମେ। ନାଇଁ, ଯାଉଛୁ।
ମାଡି ହଉଛି। ରହ, ଯିବି, ରହ।
ମାଟି ଆଉଛି।
କଣ ଏକ ଆସେ। ଯା ଯା ଯା, ମୁଁ ସୁସୁ ଲାଗିଲାଣି ବହୁତ।
ଖାଲି କୁଲୁ କୁଲୁ ହଉଛି।
ମାମା ଦୁତୁ କରିକି ଆଇଲା।
ସୁଧା ମୁଁ ସୁସୁ ଯାଇ କରିବ ଯା। ଯା, ତୁ ସୁସୁ କରିଦେ।
କଣ? ବେଲୁନ? ବେଲୁନ କାଇଁ?
ବେଲୁନ ଅଛି।
କୋଉଠି ଅଛି?
ଏଟା କିଏ?
କୋଉଠି ଲୋ? ଏଟା ବଲଟା ବା।
ତାଲ ବୋଡା ସେଇଟା ମାମି।
ମୁଁ ମମି।
ନା।
ଆଉ?
ତମ
ହଁ, ମୋର ଦିଟା ବା।
ତୋର ତିନିଟା କରିଛି, ତାର ତିନିଟା।
ନା ନା, ମୋର ଦିଟା।
ତିନି ତିନି ତିନି।
ଦୁଇ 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 ଦୁଇ। ଏ ଝିଅ, ଝିଅ କଣ କରିବା?
କଟାଉଟି।
ଓ, କାଶ ହଉଛି? ହଉ, ତୁ କଣ କରିବା?
ତୁ ତ କଣ ବୁଲୁଛି?
ଏ ଶୁଣୁ, କଣ କରିବା? ମତେ କାହିଁ ଡାକିଲୁ?
ମୁଁ ତ ବୋଉ ପାଖକୁ ଯାଉଛୁ କଣ?
କିଏ ଯାଉଛି ବୋଉ ପାଖକୁ ଲୋ?
ମୁଁ କଣ?
ବୋଉ ପାଖକୁ।
ବୋଉ ପାଖକୁ ତମେ ଏମିତି କରିବ।
କଣ କରିବ?
ଏମିତି।
ତ ଖୋଇଦେବି ଲୋ। ମୁଁ ବା କହିଥିଲି ଭିଡ଼ିଓ କଲେ ମୁଁ ଆଇଲେ ଗାଲଟା ଖାଇବି। କୋଉ ଗାଲ ଖାଇବି? କୋଉ ପଟ ଗାଲଟା ଖାଇବି? କୋଉ ପଟ ଗାଲଟା ଖାଇବି? ଝିଅ କହିଦେ, ଝିଅ କହିଦେ, ନହେଲେ ଖାଇଦେବି ଲୋ। ଆଉ ହଉ ଚାଲ, ମୁଁ ଯାଉଛି ଖାଇଦିଏ ଆଗେ ଚକୁଳି ଆଗେ। ଚାଲ, ତୁ ଖାଇସାରିଲୁଣୁ ନା? ତମେ ଖାଇଛ? କ'ଣ ଖାଇଛ?
ଛତୁଆ ଖାଇଛି ମୁଁ। କଣ ମୁଁ ଦେବି?
ଛତୁଆ ଖାଇଛି। ଆଉ ଆମେ ଖାଇଦେବୁ ଆଗେ ଚକୁଳି ପିଠାଟା, ଭୋକ ଜୋରେ କଲାଣି। ଆସି ରାତି 12ଟା ହେଲାଣି, କେବଳ ଝିଅ ପାଇଁ ଦୌଡ଼ିକି ଆଇଛୁ ହେରି। ଆମେ ଆଗେ ଖାଇଦେବୁ, ତାପରେ ପଛରେ କଥାବାର୍ତ୍ତା ହେବା।
ଆସିଗଲା ଆମର ଚକୁଳି ପିଠା। ଚକୁଳି ପିଠା କଲା ବାଇଆ, ସେଥିପାଇଁ ମୁଁ ଆଇଲି, ନହେଲେ ଆସିନଥାନ୍ତି ଯେ, ସତ କଥା।
ଚକୁଳି ପିଠା, କ୍ଷୀର ବିରି ଟିକେ ଅଧିକା ହେଇଛି ବୋଲି ସେଥିପାଇଁ ପୁରା ଚକୁଳି ପିଠାଟା ପୁରା ମାନେ କଣ
କ୍ଷୀର ପିଉଥିଲି କି ତମେ? ନାଗିଛି କଣ ଏଠି କ୍ଷୀର?
କ୍ଷୀର ନାଇଁ।
ନାଳି ଖାଇ ଯାଇଛି ନା।
ସେ କଥା କଣ?
ନା ନା, କ୍ଷୀରଟା ଯୋଉ ଆଉଟା ହେ, ଯୋଉ କଂସାରେ ଯୋଉ ନାଳିଟା ଲାଗିଥାଏ ନା, ସେ ପରତଟା ଖାଇବା ମତେ ଭଲ ଲାଗେ। ସେଥିପାଇଁ ମୁଁ ତାକୁ ତାଡ଼ିକି ଖାଉଥିଲି ନା ଇଏ ତ।
ଗରମ ଗରମ ଟିକେ ଖାଅ, ଭଲ ଲାଗିବ। ଗପ ପଛରେ ହବ, ବ୍ଲଗ ପଛରେ ହବ।
ଚାଲ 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 ଝିଅ, ରହ ଟିକେ, ମୁଁ ଖାଇସାରେ। ଝିଅ ରହଲୋ।
ମୋର ଏଇ ଦିଟା।
ହଁ, ମୁଁ ଖାଇସାରେ। ଗୋଟେ ଛୁଆ ଦେଖନ୍ତୁ, ମୁଁ ଖାଇছে, ମତେ ଖୁଆଇ ଦବନି ତ।
ସେମିତି ହବ, ଅଭ୍ୟାସ ଟିକେ ରଖ। ସେ ଉପରେ ଡିଏଁ ସବୁବେଳେ। ତମେ ମାନେ
ଗଲା।
ତୁ ସେଠୁ ଟ୍ରାନ୍ସଫର ହେଲୁ।
ସେମିତି ହବ, ସେ ଡେଇଁବ, ଗେଲ କରିବ।
ସେମିତି ଟ୍ରାନ୍ସଫର ହେଲୁ ସାନ ମାମୁଁ କତିକି। ହଁ ବୋପା ମା।
ଏଇଠି ଆସିଲୁ ମୁଁ।
ଏଠୁ ଯିବ ପୁଣି ସେଠିକି, ଏମିତି ହବ ଦେଖ।
ବୋପା ମା, ଲିପ୍ କିସ୍ ବାଡ଼େଇ ଦଉଛୁ ନା?
ଖାଇଦେ ଟିକେ, ଖାଇଦେ।
ପୁଣି ଯିବ।
ଖାଇଦେ ଟିକେ, ଖାଇଦେ, ଖାଇଦେ ଟିକେ, ଖାଇଦେ ଟିକେ, ରହ।
ଏମିତି କଣ ତ ଚିହ୍ନିଛୁ?
ତା ଷ୍ଟାଇଲ।
କିଏ କହିଲୁ ମୁଁ?
ତମ।
ଆଉ କଣ ଧମକେଇବି ତାକୁ?
ଏବେ ଦେଖାଉଛି।
ମୁଁ କଣ ଦେଖେଇବି ଲୋ?
ଅନେଇଲୁ, ଏଇ ଭାଇ, ଏଇ ଏଇ କାମୁଡ଼ି ଏଇ, ଏଇ, ଏଇ। ହଁ, ଶୁଣ ଟିକେ ମୁଁ।
କଣ କହିଲୁ? କାମୁଡ଼ି? ସେ କଣ ସ୍ତବ୍ଧ ହେଇକି ଅନେଇଲା?
ସ୍ତବ୍ଧ ହେଇକି ଅନେଇଛୁ।
କାଇଁ ଅନେଇଲା କହିଲୁ?
ଏଇଠି ଚଢିବନି ଝିଅ କହିବ ବାର ବାର, ମୁଁ ତମକୁ କହିବି।
ହ୍ୟାଲୋ ହ୍ୟାଲୋ।
ରେନୁ।
ହ୍ୟାଲୋ, ଆ ଟିକେ।
କଣ
ହ୍ୟାଲୋ ଆ।
ଆବା।
ଆ।
କଣ?
ପାଖକୁ ଆ।
ହଁ।
ହ୍ୟାଲୋ ଆ।
ହ୍ୟାଲୋ।
Hello hello.
Hello.
Hello hello.
Hello.
ଆଉ ମୁଁ ଯାଉଛି, ଆଉ ଡାକିବି ଶୁଣୁନି କଣ? ହ୍ୟାଲୋ, ଏଇ ଡାକିଲି ଶୁଣୁନି କଣ?
ପାଦ ଦେଖ ତାଟିଆ ଭିତରେ।
ତାଟିଆରେ କାଇଁ ଗୋଡ଼ ପୁରେଇଛୁ? ତାଟିଆରେ କାଇଁ ଗୋଡ଼ ପୁରେଇଛୁ? ତୁ କ'ଣ କଥା ମାନୁନୁ କ'ଣ? ତୁ ଦିନକୁ ଦିନ ଓଭର ଫାଜିଲ ହେଲୁଣୁ ତୁ। ତୁ ଗୋଟେ ଝିଅଟାଟି।
ମଜା ଭାଇ।
ତୁ ଗୋଟେ ଝିଅଟାଟି। ହଁ, ଆଉ ପୁଅ ପିଲା ଭଳିଆ କ'ଣ ହଉଛୁ? ଚିହ୍ନିଛୁ ମତେ? କଟତସ୍ତ।
କାଟାଟା।
ସେ ଜମା ସେ ଡରୁନି ଆମ ଦି ଜଣଙ୍କୁ, ସେ ଜମା ଡରିବନି।
ଗୋଟାଏ ବୋଲି ଅନେଇଲୁ, ତୋ ମାମାର ଯଦି ଆଉ ଗୋଟେ କ'ଣ ହେଲା କି ପୁଅ କି ଝିଅ ନା, ଆଉ ତତେ କେହି ଭଲ ପାଇବେନି ଲୋ, କେହି ଭଲ ପାଇବେନି। ଭାଙ୍ଗିଦେଲା ତ ମାମା, କ'ଣ ଭାଙ୍ଗିଦେଲା ସିଆଡ଼େ? ଚାଲ ଚାଲ, ନହେଲେ ମାରିଦେବ। ଭାଙ୍ଗିଲା ମାମା।
କଣ ଭାଙ୍ଗିଲା ଗଲୁ? ସେପଟେ ଯା, ବୁଲିକି ଯା, ଏପଟେ ଯା, ଯା କହ ମାମା କଣ ଭାଙ୍ଗିଲୁ କି? ଯା ଯା।
ଆଉ ଥରେ ପଚାରିଲୁ, କ'ଣ ପଚାରିଲୁ? କ'ଣ ପଚାରିଲୁ ଝିଅ ମାମାକୁ?
ଭାଙ୍ଗିଲ କି ନା କଣ କହୁଛୁ?
ହଁ, କ'ଣ ପଚାରିଲୁ ମାମା?
ଗ୍ଲାସଟା ପଡ଼ିଲା, ଗ୍ଲାସଟା।
କହିଲା ମାମା କ'ଣ ଭାଙ୍ଗିଲ କି? ଶୋଇଲ ଦି ଜଣ? କ'ଣ କିରେ ହଉଛୁ? ଏମିତି ଗେଲ କରୁଛୁ କ'ଣ? ଆଁ, କ'ଣ କରୁଛୁ ଝିଅ ମାନା ହେଇକି? ବୋପା ମା, ଝିଅ ମତେ ଗେଲ କରିବନି।
କଣ ଗିରି ମନାଇଲ?
କୋଉଠି ବା?
ଏଇଟା କଣ ଗିରି?
କୋଉଠି ଲାଗିଛି? କୋଉଠି?
ଏଇ ଲାଗିଛି।
କାଇଁ?
ଏଇଟା।
କୋଉଟା କାଇଁ?
ତୋର କଣ ହାତ ଧୀରେ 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 ଖସି ଯାଉଛି ତଳକୁ।
କୋଉଠି ଲାଗିଛି? କାଇଁ?
ଏଇଠି କଣ ନାହିଁ?
ମିଛେଇଟା।
ମିଛେଇଟା।
ଅତି ମିଛେଇଟା।
ଝିଅ, ତୁ ମିଛ କହିଲେ ମାନେ ତ ପିଠି ପଟା ହେଇଯିବ, ପିଠି ପୁରା ଫାଟିଯିବ ପକେଇ। ମିଛ କହିବୁନି କେବେ, ହେଲା? ସତ କହିବୁ ସବୁବେଳେ, ହେଲା? ଜମା କେବେ ମିଛ କହିବୁନି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ହେଲା? ବୁଝିପାରିଲୁ ତ? ଆଗକୁ ପାଠ ପଢ଼ୁନୁ, ଆଗକୁ ପାଠ ପଢ଼ା ହବ।
ତମେ କ'ଣ କହିବ? ସତ କହିବ ନା ମିଛ କହିବ?
କ'ଣ କହିବ?
ଆଁ?
କ'ଣ କହିବ କହୁନୁ?
ଗୋଡ଼େଇଲା, ମୁଁ ଗୋଡ଼େଇ ଦେବି।
ଆଉ ଦେ।
ହେ ଗେନ୍ଦା।
ଆସୁନୁ, ଶୁଅ, ଶୁଣୁ, ସେମିତି ଖେଳିଲା ତ ମାମା ଆଇଲେ ପାଟି କରିବା। ହଁ, ଶୋଇପଡ଼ ଏଇଠି, ଶୋ ଶୋ।
ଆଇଲା ତ ମାମା ଆଇଲା ଲୋ।
ଆଇଲା ତୋ ମାମା ଆଇଲା, ଆଇଲା ମାମା।
ମୁଁ ଏଇଠି ଶୋଇବି।
ମାମା ଆଇଲା।
ମୁଁ ଏଇଠି ଶୋଇବି, ଚଳିବନି?
ମାମାକୁ ଶୋଇଦେବାନି?
ଝିଅ?
ଆଁ, ତୁ ହେଇ ଶୁଣ, ଏ ଶୁଣ, ତୋର ମୋର ଆଉ ମାମୁର ଶୋଇବା। ଆଁ, ମାମାକୁ ଶୁଆଇଦେବାନି, ମାମାକୁ ସେପଟକୁ ଶୁଆଇଦେବା। ବାବା ପାଖରେ ମାମା ଶୋଇବ ଆଜି। ଶୋଇବ? ଆଁ, ନା କ'ଣ କହୁଛୁ? ଆଁ, କ'ଣ କହୁଛୁ କହୁନୁ? କ'ଣ କହୁଛୁ ବା?
ଆରେ ମାମା ଆସିନି ମୋ ମିଛରେ।
ଆସିନି, ଆସିନି, ତୁ ଶୁଅ ମ, ଏମିତି ହନା। ଶୁଅ।
ମାମା କାଇ?
ମାମା ଆସିନି।
ମାମା ଯାଇଛି ବୁଲିବାକୁ।
ଶୋଇପଡ଼, ନହେଲେ ଅନିଲ ମାମା ଆସିବ, ଦୁମ୍ ଦୁମ୍ କି ବାଡ଼େଇବ ମଝି ପିଠିରେ।
ଫୁଲ ତୋଳିବାକୁ ଯାଇଛି। ହଁ, ଆପଣମାନେ ବିଶ୍ୱାସ କରିବେନି, ଏ ଚିଆ ଖଣ୍ଡକ ଯାହା ହେଉଛି। ଆଁ
କଣ?
ହଁ, ତାକୁ ଆଜି ନିଦ ହବନି, ଆଉ ଟିକେ ତା ମାମା ମାରିବ।
କଣ? ମାମା ଆସିବ, ମାମା ଆସିବ ମୁଁ।
ଆଚ୍ଛା, ଓ ମାମା ଆସିବ, ତୁ ଓଢ଼ଣା ତଳେ ପଶିବୁ ନା? ଆଚ୍ଛା।
ମାମା ଆସିବ, ଭାଉ ନେଇକି ଆସିବ।
କ'ଣ?
ଭାଉ ନେଇକି ଆସିବ।
ପବନ? ହଁ, ମୁଁ ଆସିନି।
ଧନ।
ଆଇଲା ଆଇଲା।
ଧନରେ, ଧନ, ଧନ, ତତେ ପରା ମୁଁ ଡାକୁଛି ଗେଲୁ।
ହୁଁ।
ଡାକୁଛି ନା? ଡାକିଲି ନା ମାମା?
କଣ ଆଜ୍ଞା?
ଆଜ୍ଞା।
ମାମୁଁ ପ୍ରେମ ଆଜି ରାତି ଗୋଟେ ଗୋଟେ ଦିନ, କାଲି ରାତିରୁ।
ମାମା ପ୍ରେମ ଧୁମ୍ ଧୁମ୍ ବୁସ୍ ବୁସ୍।
ପାଣି ପିଇ ଶୋଇବ।
ଯା, ପାଣିଟା ପିଇଦେ, ଯା, ପାଣି ପିଇଦେ ଯା।
ତମେ ଗୋଡ଼ ଟିକେ ସାଇଡ୍ କରୁ, ତାର ପାଣିଟା।
ଏ ମୁଁ ପେଟ୍ରୋଲ, ମୁଁ ମୁତିନି ବା ଝିଅ।
ମାରୁ ସେଠି ମୋବାଇଲ ପରେ ସେଠି କିଏ ଥୋଇଛି ସେଠି ଏମିତି?
ମୋବାଇଲ ମୁଁ ରଖି ସାଇଡ୍ କରି।
କାହିଁକି ରଖିଛୁ?
କୋଉଠି?
ସେଟା ସ୍କ୍ରାଚ୍ ହେଇଯିବ ସେଥିରେ।
ଓ, ଆଉ ଗୋଟେ କୋଉଠି ଥୋଇ ଦିଅ ତାହେଲେ, ଝିଅ ଥୋଇ ଦେଇଥିବ।
ଦେଖିଛୁ ନା, ଭାଙ୍ଗି ଯାଇଛି ନା? ତମେ ଦେଖିନା, ଖାଲି ଥୋଇ ଦଉଛ। ଏବେ ଏଇଠି ଭାଙ୍ଗି ଯାଇଛି ଏଇଠୁ।
ଦେଖିଏ।
ଏଇଠୁ।
ଦେଖିଏ।
ଚଢି ଯାଇଛି।
କେମିତି ଚଢିଲା ସେ?
ସେ ତକିଆ ତଳେ ଥିଲା, ତକିଆ ଉପରେ ଡେଉଁଛି ସବୁବେଳେ, ଡେଇଁବ। ଯେତେ ରଖିଲେ କଣ ହବ? ଘରେ ଛୋଟ ଛୁଆ।
ଓ
ଦେଖି ଦେଖି ଦେଖି।
ଭାଙ୍ଗି ଯାଇଛି। ହୁଲିଆ ବାଇ ଚଢ଼ି, ଆଖି ବନ୍ଦ କର, ଆଖି ବନ୍ଦ କର। ହୁଲିଆ ବାଇ ଚଢ଼ିଆ ଗୀତରୁ ଗପ କହେ, ଗପ ହେଲେ ବି କଥାଟା ସତ, ଟିକିଏ ମିଛ। ଝିଅ ତ ଆଖି ବନ୍ଦ କରୁନୁ। ତ ମାମା ଆସିବ, ମତେ ହିଁ ଶିଖିବ କୋଠା ସେଟା। ମାମା କହିଲା ତୁ 5 ମିନିଟରେ ତୁ ଶୁଆଇବୁ ତାକୁ କେମିତି କଣ? ନହେଲେ ମୁଁ ପଳେଇବି ସେପଟ ଘରକୁ ଶୋଇବି। ଇଆଡ଼କୁ ଇଆଡ଼କୁ ଶୋଇଲି, ଇଆଡ଼କୁ ଶୋ, ଇଆଡ଼କୁ ଶୋ, ଇଆଡ଼କୁ। ଆଖି ବନ୍ଦ କର, ଶୁଅ, ଆଖି ବନ୍ଦ କର। ମୁଁ ଗୋଟେ କଥା କହୁଛି, ଶୁଣ ଶୁଣ ଶୁଣ। ଗୋଟେ ଦେଶରେ ଗୋଟେ ରଜା ଥିଲ। ନା, ଟାଇଗର କହିବନି। ଗୀତ ଆଜି ଗୀତ ଗାଇବି ମୁଁ, ତୁ ଶୋଇବୁ ଆଜି। ସବୁବେଳେ ମୁଁ ଗପ କହିବିନି ଆଉ। ଗପ କହିଲେ ମିଛ ଗପ ଗୁଡ଼ା କାହିଁ ଶୁଣୁଛୁ? ଗୀତ ଶୁଣ। ହୁଲିଆ ବାଇ ଚଢ଼ିଆ ଗୀତରୁ ଗପ କହେ, ଗପ ହେଲେ ବି କଥାଟା ସତ, ଟିକିଏ ମିଛ ନୁହେଁ। ହୁଁ ମାରିଲେ ଟୁଁ ଶୁଭେ, ହୁଁ ମାରିଲେ ଟୁଁ, ଆରେ ହୁଁ ମାରିଲେ ଟୁଁ ଶୁଭେ, ହୁଁ ମାରିଲେ ଟୁଁ। ହୁଁ ହୁଲିଆ ବାଇ ଚଢ଼ିଆ ଗୀତରୁ ଗପ କହେ, ଗପ ହେଲେ ବି କଥାଟା ସତ, ଟିକିଏ ମିଛ ନୁହେଁ। ହୁଁ ମାରିଲେ ଟୁଁ ଶୁଭେ, ହୁଁ ମାରିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ନୁହଁ, କାଲି ସକାଳୁ କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ ଆମେ ରଖୁଛୁ, କାହିଁକିନା ଭାଣିଜୀକୁ ଶୁଆଇବା ଦାୟିତ୍ୱ ମୋର। ଭଉଣୀ ମୋର କହିଲା 5 ମିନିଟ୍ରେ ସେ ଶୋଇବ। ଇଏ 5 ମିନିଟ୍ରେ ମୋତେ ଦେଖିକି ଇଏ ଜମା ରାତି ସାରା ଶୋଇବନି, ମାଡ଼ ଖାଇବ। ଆଉ ଟିକେ ପରେ ତ ମାମା କୁରି ପକେଇବ, ତାପରେ ସେ ଶୋଇବ। ଶୋଇବୁନି ରେ ଝିଅ? ହାଁ, ଶୋଇପଡ଼। କହିଦେ ନମସ୍କାର, ଜୟ ଜଗନ୍ନାଥ କହିଦେ। ନମସ୍କାର।
ନମସ୍କାର।
ହଁ, ଶୁଅ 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 ଶୁଅ। ମୋତେ ନହେଲେ ଶୁଆଇ ଦଉନୁ। ଗୀତ ବୋଲି ଶୁଆଇଦେ, ଗୀତ ବୋଲି ଶୁଆଇଦେ। ହୁଁ ହୁଁ ମାରିଲେ ଟୁଁ ଶୁଭେ, ହୁଁ ମାରିଲେ ଟୁଁ।
The next day. 12 o'clock midnight.
କ'ଣ ହେଇଛି? ଆଁ ବା ଚିନ୍ତାରେ ଅଛୁ କଣ? ମେନ୍ ହେଉଛି ମାନସ ଭାଇ, ଚିନ୍ତାର କାରଣ ହେଉଛି ଗାଡ଼ିଟି ଏଇଠି ଥୁଆ ହେଇଛି ନା ରୋଡ଼ ସାଇଡ଼ରେ, ପୁରା ଗାଡ଼ି ମାଟିଆ ପଡ଼ିଗଲା ନୁହଁ? ହଁ, ସେପଟରେ ପୁରା ଲାଇନ୍ ହେଇ ଗାଡ଼ି ଥୁଆ ହେଇଛି। ସେଥିପାଇଁ କାଳେ ତା ଗାଡ଼ିରେ କିଛି ବାଜିଯିବ, କ'ଣ ହବ, ସେଥିପାଇଁ ସେ ଆସିକି ରାତିରେ ଠିଆ ହେଉଛି ଏଇଠି। ହଁ, ଏ ଚିନ୍ତା। କ'ଣ କ'ଣ ଡିରେକ୍ସନ?
ଇଆଡ଼କୁ ଦେଲେ ସେପଟା ଯିବନି।
ତୁ ତ ଏମିତି ପୁରା ଅନେଇଲୁ ଇଏ ଭଳିଆ ଠିଆ ସାଇଡ୍ ଇନଚାର୍ଜ ନୁହଁ। ବର୍ତ୍ତମାନ ମାନସ ଭାଇ ଆମର ସାଇଡ୍ ଇନଚାର୍ଜ। କ'ଣ କାମ ବିଷୟରେ ଜାଣିଛୁ?
ଗାଡ଼ି ମୋର ଏପଟରେ ଏଥିପାଇଁ ରଖା ହେଲା, ମୁଁ ଏପଟରେ ବାହାର କରି ଯାଇପାରିବି। ଯଦି ସେପଟରେ ରଖିଥାନ୍ତି ଆଉ ଟୋଟାଲି ଆଉ ଯାଇପାରିବି।
କାହିଁକି ସେପଟରେ ଏମିତି ଗଳି ସାଇ ମନ୍ଦିର ଗଳି ଦେଇ ବୁଲି ଯାଇଥାନ୍ତୁ।
ପଳେଇ ସେପଟରେ କି ଏପଟରେ ରହିଲା, ସିସିଟିଭି କ୍ୟାମେରା ଲାଗି।
ହଁ, ଯିବା ଯିବା ଯିବା।
ହଁ, ପୁରୀ ଦେଇ।
ଓ, ପୁରେଇ ଦେଇଯିବୁ।
ଓହୋ, ତୁ ନଠିଆ ହେଲେ ପଶିବନି? କହିଲା ମୁଁ ପୁରେଇ ଦେଇ ଯାଏ। ଆହୁରି ପ୍ରବଳ ଜୋର।
ଗାତ ଆପଣମାନଙ୍କୁ
କିନ୍ତୁ ଇଏ ଗାତ ସାଇଜ ପାଇପ୍ ଟିକେ ଛୋଟ ହେଇଯାଉନି? ଆଉ ଟିକେ ବଡ଼ ବଡ଼ ପାଇପ୍ ବସିବା ଦରକାର ନା, ହେଇଥିରେ ହବ।
ଯୋଉଟା ଦଉଛି
ଯୋଉ ଲାଇନ୍ ଯାହା ଆପ୍ରୁଭାଲ ହେଇଛି ଆଉ।
ଛୋଟ ପାଇପ୍ ଅଛି, ଏଡ଼ିକି ଯାଉଛି।
ଗୋଟେ ଜାଗାରେ 6.5 ମିଟର ଡେପ୍ଥ, 150 ଟା ହେବ।
ଆଉ କ'ଣ ଆପଣ ଇନଚାର୍ଜ?
ନା, ଆମ ଦର୍ଶକ ନାଇଁ, ସେ କଣଟା ଟିକେ ବାଜୁଛି ଆଉ।
ସେ ଆଉ ଟିକେ ସେପଟା ଖୋଳା ହେଲା।
ତଳ କଣ ବି ବାଜିବ।
ହଁ।
ସେଇଟା ବି ବାଜିବ।
ଆମେ କ'ଣ ହଉଛି ଦେଖନ୍ତୁ, ରାସ୍ତା ଖୋଳା ହଉଛି ନା ଗାଡ଼ିଟା ଅଛି ବୋଲି ଆଉ ଶୋଉନି ଖାଉନି ପୁଣି ଆସି କ'ଣ ହଉଛି।
ଆମେ ଜଣ ଆଇଥିଲୁ, ବୋଉ ସହିପାରିଲୁନି, କହିଲି କୁଆଡ଼େ ପଳେଇଲେ କି, ପଳେଇ ଆଇଲେ ଆଉ ଦୌଡ଼ିକି ଆଉ।
ଆମେ ଭିଡ଼ିଓ କରୁଥିଲୁ, ସେ କୋଉଠି
କେବଳ ମା ଛୁଆ କୁଆଡ଼େ ଗଲେ ଦୌଡ଼ିକି ଆସିବ।
ପେଟ ଚାଖନା ପାଇଁ ମଣିଷ ପିନାଟ ନ ହଉଛି।
ତମେ କାହିଁ ଯାଇଥିଲ? କ'ଣ ତମେ ଆଖି କୋରା କରିନ କହୁଥିଲ?
କୋରା ଆଖି କୋରା ନା ଦହିବରା କୋରା?
ଶୁଣ ମାନେ
ତମେ ଆସିକି ରାତି 12ଟା 1 ହେଲାଣି, ତମେ ଘରେ ଖାଇବା ପାଇଁ ଯାଇକି ମାଟି ଖୋଳା ହଉଛି ଏଠି ବସିକି ବାଙ୍ଗରା ଟାଙ୍ଗରା, ନହେଲେ ଆଉ ଯଦି ଡେଙ୍ଗା ହେଇଥା ଯାଇକି
ନା, ଇଏ ନା।
ମୁଁ ଭିଜିଟ୍ କରିଗଲେ ଟିକେ ଭଲ ବୁଝିପାରିଲ।
ନା, ଇଏ ବା ଠିଆ ହେଇଥିଲା, ଦି ଜଣ ଆଇଲେ, କହିଲେ ଭାଇ କ'ଣ କଣ୍ଟ୍ରାକ୍ଟର?
ହଁ ବା, କଣ୍ଟ୍ରାକ୍ଟର ନା ପେଟି କଣ୍ଟ୍ରାକ୍ଟର ଇଏ, ଅଣ୍ଡା ଆଳୁ କଣ୍ଟ୍ରାକ୍ଟର ଖାଇବାକୁ ରାତି।
ଚିତା ଫିତା ପଇଲାଣି ବୋଉ ନା?
ଓ ଚିତା ଆମର ତ ପଡ଼ିବନି ଆଉ, ନିପା ହେଲାଣି।
ଆମର କଣ କିଛି ହବନି।
ନା ଶୁଆଇ ଦଉଛନ୍ତି ନା ଖୁଆଇ ଦଉଛନ୍ତି, ଶାନ୍ତିରେ ରଖି ଦଉଛନ୍ତି।
ବୋଉ ଅଛନ୍ତି ଅନେଇଲୁ ବୋଉ, ତମେ ତ ଶୋଇବା କଥା, ତମେ କାହିଁ ଯାଇଥିଲ? ଅନେଇଲୁ, ଲାଷ୍ଟକୁ କହିବେ ମୁଁ ଆଖି କୋରା କରିନି, ତମେ ତମ ସକାଶେ ମୁଁ ଆଖି କୋରା କରିପାରୁନି।
ତମେ ଜାଣିଥବ ହଁ? କୋରା କରିପାରୁନି।
ଆସ କୋରା କରିବ।
ଦେଖ, ଡାଲି ଫାଲି ଆଣିଛନ୍ତି, ସବୁ ଥୋଇଛନ୍ତି ବାହାରେ।
ମଗରେ କଣ ପଇଛନ୍ତି, ସେ ଯୋଉ ଖାଇବା ଟିଫିନରେ ଗୋଡ଼ ଦଉଛି।
ମଗରେ କଣ ସେ କପଡ଼ା ବି ଦେଇଛି ସୁଜାତା।
କରିବ? ମାନିବାକୁ ପଡ଼ିବ।
ସବୁ ତ ମାନିବାକୁ ପଡ଼ିବ ଆଉ ଅମାନିଆ କୋଉଟା?
ଶୋଇପଡ଼ିବା ଚାଲ।
ଆଉ ଟିକେ ଭଲ ମନ୍ଦ ଆଣୁଥିଲେ ଘରକୁ କଣ?
କଣ ଏଇ ବା ନଳି ଆଣିଛି, ପାମ୍ପଡ଼ ଆଣିଛି, ଶାଗୁ ପାମ୍ପଡ଼, ଶାଗୁ ପାମ୍ପଡ଼ ଆଣିଛି। କଣ ଆଣିନି ରହିଥା, ବ୍ୟାକ୍ କ୍ୟାମେରା ଆଣିଲି। ହଳଦୀ ଗୁଣ୍ଡ, ଯୋଉ ଫୁଟଣ, ସେଇଠୁ ରସୁଣ ମୁଡ଼ିକି, ଏଇଟା ଚେନାଚୁରୁ।
କଣ ଏଇଟା ଆଣିଛନ୍ତି?
ମାନସ ଦେଖି ଏତିକି ଜିନିଷ ଆଣିଛି, କଣ ମୁଁ ଆଣିନି କହିଲୁ?
ହଁ ବିରା ଭାଇ ରେ, ମୁଁ ତ ଭାଇ, ମୁଁ ତ ଭାଇ, କଣ ବା? ମୁଁ ତ ଭାଇ। ତୁ ଆୟୋଜନରେ ମାଟି ଖୋଳା ଥିଲା।
ଏଇଠି ମାନେ ଇଏ ଚିକେନ କଥା ପାଇଁ ଦି ପିସ୍ ରଖିଛ।
କଣ ସେ ସେତେବେଳେ ଖାଇଥିଲା ଟି 8 ପିସ୍, ଆଉ କଣ ରଖିବି ମୁଁ 20 ପିସ୍?
ପିସ୍ ବୋଉ ଖାଇଛି।
ନା, ଏଥର କଥା ହେଲା କଣ ଜାଣିଛୁ ମାନେ, ଯଦି ଆମ ଘର ପାଇଁ ଚିକେନ ଆସିବ ଏଥର 3 କିଲେ।
ଭାଇ, ସେ କୁକୁଡ଼ା ଚୁଟି କାଟୁନୁ କାଇଁ, ରଖିଛୁ କାଇଁ? କାଲି ଗୁରୁବାର କାଟିବୁ।
କାଲି ସାରିଦେଲେ ପରଦିନ।
ମନକୁ।
ନହେଲେ ତା ପରଦିନ।
ହଁ, ତୁ ଏମିତି କାଲି କାଲି କାଇଁ ଚେପେନିଆ ଭଳିଆ କାଲି।
ତା ପରଦିନ, ତା ପରଦିନ।
ହଁ? ଫୋପାଡ଼ିକି ମୁହଁକୁ ନା।
ତମେ ଖାଇବ ଏବେ?
ଆଉ କଣ କରିବି?
କଣ ତମେ ଆଖି କୋରା କରିନଟି?
କୋରା କଣ? ଆଖି କହିଲି କଷା ନା, ତତେ ଶୁଭୁଛି କୋରା।
କଷା ଚିକେନ କଷା ଆଜି କରିଥିଲ ବା, ଦେଇନଥିଲ ବା ଖାଇ କାହିଁକି?
ନା।
ଆଣିନଥିଲେ କି?
ଅନେଇଲୁ, ମୁଁ କରାଟା ଆଣିଛି, ବୋଝେ କରାଟା ଆଣିଛି, ବୋଉ କହୁଛି, ମୁଁ କହିଲି କରାଟା ତ ପାଉନି।
ଆଣିନଥିଲା କିଛି?
ହୁଁ?
ଆଣିନଥିଲା?
ନା, ଆଣିନି।
ଶୀତ କରୁଛି ତ।
ଅତି ରଙ୍ଗ ଦେଖଉନି। ସେ ଗୋଟେ ଝିଅ ତେଲ ଆଣିବ ମାରିବା ପାଇଁ ଖାଇବା।
ଭାଇ ଶୋଇପଡ଼ିଲେ କି?
ଖାଇବାକୁ ଦେ। ସୁଜାତା।
ଖାଇବାକୁ ଦେ।
ମୁଁ ଖାଇବାକୁ ଦିଅ ବା, ସ୍ୱାମୀ ଆଇଲା। ସ୍ୱାମୀ ଆସିକି ପହଞ୍ଚିଲାଣି, ସିଏ ଶୋଇଲେ।
ଅପେକ୍ଷା କରା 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 କଲା ଆଉ।
ଯେତେ ଅପେକ୍ଷା କଲେ ତମେ ପୁଣି ଅପେକ୍ଷା କରୁଛ, ସେ ଅପେକ୍ଷା କରିବା ବାଧ୍ୟ।
କରିଥିଲା, ସେ ଅପେକ୍ଷା କରିଥିଲା।
କେତେବେଳେ କରିଥିଲା?
କହିଲା ବା ସୁଧା ମାସ ଦେଇନଥିଲେ।
ହଁ, ଚେଇଁଥିଲେ ବା। ମତେ ଅନେଇଲେ, କହିଲେ କ୍ଷୀର ଆଣିଛ, ମୁଁ ଗରମ କରିବି। ତାପରେ ତୁ ତ ଗଲୁ ସିବିଆଇ ଭଳିଆ ଦେଖି।
ରହିଥା। କଣ ଗୋଟେ କଥା କୁହ, ସକାଳୁ ସେ ଚାଲିବାକୁ ଯାଉଛି, ମତେ ଡାକୁନି କଣ ପାଇଁ?
ହେଇ।
ଆଚ୍ଛା, 8ଟା ବେଳେ ମତେ ଡାକୁଛି, ମୁଁ କାହିଁ ଉଠୁଛି କେମିତି ସେଟା?
ସକାଳେ ଯେତେବେଳେ ଉଠୁଛି, ତୋ ସ୍ତ୍ରୀ ତୋ କତିରେ ଶୋଉଛି। ଶୋଉଛି ନା ନାଇଁ ତାର ହିସାବରେ କଣ ହବ?
ହୁଁ ହୁଁ ଭାଉଜ ଶୋଉଛନ୍ତି।
ଭାଉଜ।
ଭାଉଜ ମା ସମାନ।
ମା ସମାନ। ତେତେ ଏଇଠି ପର୍ଦା କଣ ଡାକୁଛି?
ମା ବାପା ଶୋଇଛନ୍ତି, କଣ ଅସୁବିଧା କଣ ହେଲା?
ଆରେ ମା ବାପା ଶୋଇଛନ୍ତି ଯେ ମୁଁ କାହିଁ ଡାକୁ ଦେଇକି କାଳେ ଭାଉଜଙ୍କ ନିଦଟା ଭାଙ୍ଗିଯିବ।
ତୁ ଯୋଉ ଶୋଉଛୁ, ସେ ହାତ ପକେଇ ଡାକିଲା ବେଳକୁ ଭାଉଜ ଏଠି ବାଜିବ ନା ନାହିଁ? ତା ନିଦଟି ଭାଙ୍ଗିବ ନା ନାହିଁ? ସିଏ ତ ଠିକ କଥାରେ
ମୁଁ ଉଠିଲେ ସେ ଉଠିବ ଆଉ କଣ?
ବାପା ଘଣ୍ଟି ବଜ, କିଏ କିଏ କିଏ? ବାପା ତମେ କାଲି ରାତିରେ ବାପା 1ଟାରେ ଘଣ୍ଟି ବଜଉଛ ରାତି ପାଇଁ।
ବାପା କହୁଛନ୍ତି ସନ୍ଧ୍ୟା ହେଇଛି।
ମରି ଏ ବୟସ କଥା ମରିଯିବୁ ଆଉ।
ହେଲା।
କଣ ଠିକ ଅଛି ବାପାର ଯେ ଆଇଲୁ ନା କାହିଁକି ତମ ସାଙ୍ଗେ ମୋର କଥାବାର୍ତ୍ତା ନାହିଁ।
ହଁ ବା, ମୁଁ ଆଜି ଖାଉଥିଲି, ବାପା କହିଲେ, ଏ ବୋଉ କହୁଛନ୍ତି, ଏ ଯୋଉ ଭାଉଜ କହୁଛନ୍ତି ମୋର ଜଣଙ୍କ ସହିତ କଥାବାର୍ତ୍ତା ନାହିଁ। ମୁଁ କହିଲି କାହା ସହିତ? ନା ବାପାଙ୍କ ସହିତ।
ବାପା ପଚାରିବ ସେ କାହିଁ କଥା ହଉନି ନା କେଜାଣି ବା। ଏଇ ଆଇଲେନି।
ଏଇଠି ଶୁଣୁଛ? ଏ ଖାଇବାକୁ ଦବନି? ଏ ଶୁଭୁଛି? ମା ଲକ୍ଷ୍ମୀ, ଖାଇବାକୁ ଦବନି? ଆଁ, କଣ କହୁଛ? କଣ କହୁଛ କୁକୁଡ଼ା ଭଳିଆ? ଆଁ, ଏ ତାର ଡ୍ୟୁଟି ନାହିଁ ବୋଧେ, କାଲି ଛୁଟି ଅଛି ବୋଧେ।
ଏ ଚାହିଁଲୁ, ଆଜି ସକାଳୁ ତୁ ଚାଲିବାକୁ ଯିବୁ, ଜାଣିଲୁ? ତାକୁ ଗୋଟେ ବାଡ଼ିରେ ଗୋଟେ ଆଙ୍କୁରା ପୁରେଇ ଦେ ବାଡ଼ି ସିଆଡୁ।
ମତେ କଣ କହୁଛି, ମତେ କହୁଛି ତୁ କାହିଁ ହଲେଇକି ଡାକୁନୁ ମତେ।
ହଲେଇବ।
ଆଉ ହଲେଇ
ହଲେଇବ ନା? ଏଇ ଚାହିଁଲୁ, ଆଙ୍କୁରା କରିବୁ, ତା ନାକରେ ପୁରା ଘୋଷାରି ପକେଇବୁ, ଉଠିଯିବ।
ଦିଅ, ଖାଇବାକୁ ଦିଅ, ଭୋକ ହେଲା।
ତୁ ଆଇଛି ଖାଇବୁ, ଦେବି କଣ ବା?
ହଉ, ମୁଁ ଯାଉଛି, ରଖୁଛି, ଜାଣିଲୁ?
ଶୀତ ପଲା।
ମୁଁ ଯାଉଛି ଝାଡ଼ା ଯିବି।
ତୋ ଆଉ କଣ କି ଆଉ ଦିନରେ ଝାଡ଼ା, ଭୋରୁ ଝାଡ଼ା, 10ଟାରେ ଝାଡ଼ା, ଖାଇସାରି ଝାଡ଼ା, ବେପାର କରି ଆସିବୁ ଝାଡ଼ା, ବେପାର ଯିବୁ ଝାଡ଼ା, ପୁଣି ଏସା ରାତି 1ଟାରେ ଆସିବୁ ଝାଡ଼ା। ତୋର ଝାଡ଼ା ବ୍ୟତୀତ କିଛି ନାହିଁ। ଏତେ କହୁଛି ଡାକ୍ତର ଦେଖା, ଡାକ୍ତର ଦେଖା।
ମତେ ନା, ଡାକ୍ତର କଣ ଦେଖିବି? ମତେ ଲାଟିନ୍ ଘର କହୁଛି ଆ।
କଣ?
ଲାଟିନ୍ ଡାକୁଛି ଆ।
କୋଉଠୁ ବାହାରେ ଡାକୁଛି କଣ?
ଯା।
ଯା।
ବାହାରେ ଡାକୁଛି ଯା।
ଯା।
ଅଣ୍ଡା କହୁଛି ଖା। ହଷ୍ଟେଲରେ ଯିଏ କହୁଛନ୍ତି ଆ।
ହଉ ଚାଲ।
ବାକି ତ ତତେ ସୁବିଧା ହେଇଛି, ସବୁ ଭଲ ଅଣ୍ଡା ଦେଇ ଦଉଛି ହଷ୍ଟେଲରେ।
ଫଟା ଅଣ୍ଡା ଘରକୁ ଯାଉଛି।
ଫଟା ଅଣ୍ଡା ଆଣି ଘରକୁ ମା ପାଖରେ ଦଉଛି। ଭଗବାନ, କି ଯୁଗ ହେଲା ଏ ଭଗବାନ!
ଆଉ ଫଟା ଅଣ୍ଡା ଘରେ ଖାଇବନି, ଆଉ କଣ ତାକୁ ଫୋପାଡ଼ିବି?
ଖାଉଛୁ, ଆଉ କଣ ଫୋପାଡ଼ିବୁ? ଖାଉଛୁ, କାହିଁ ଅସମାନିତ କରିବୁ? ଏ ବୟସରେ ଯିଏ ଯା ଦବ ଖାଇବୁ କହିଲେ ପୁଣି ଅସୁବିଧା ହେଲା। ଆର ସ୍ତ୍ରୀ ଖଣ୍ଡିକା ଆସିନି, ମାନେ ଆ ଭାରିଯା, ସିଏ ଆଇଲେ କଣ ଦବ ଖାଇବାକୁ କି ନ ଦବ ଭଗବାନ।
ମୋ ସ୍ତ୍ରୀ ହେଲେ ଅଣ୍ଡା ସେଠି ଫଟେଇ ଖାଲି କେଶର ସହ ଲିକ୍ୱିଡ ଧରିକି ଆସିବି।
ଗୋଟାଏ ତ ଆଇଛି ମେଡିକାଲ ଇଞ୍ଜେକ୍ସନ କରିଦଉଛି ଆଉ କାହିଁ କାହିଁ ଶୁଣୁ କଣ।
ଆଉ କ'ଣ କହିବ, ଜାମୁକତି ତ ଯାଇଥିଲୁ, ଜାମୁ ଯାହା କରୁଛି ମାନେ ଖୁଆଇ ଏବେ କ'ଣ କରୁଛି କହିଲ? ଆଗରୁ କ'ଣ ଖୁଆଇ ଦଉଥିଲା ତାର, ଆମେ ଖାଉଥିଲୁ, ସେ ତା ମା ପିଠିରେ ନାଉ ହଉଥିଲା, ଇଏ କରୁଥିଲା। ଏବେ ଆଉ ସେସବୁ ନାହିଁ। ତା ମା କତିକି ଆଉ ଯାଉନି। ଏପଟ ମୋ କତିରୁ, ମାନେ ସାନ କତିରୁ ବଡ଼ ମାମୁଁ, ବଡ଼ ମାମୁଁ ସାନ ମାମୁଁ, ଏମିତି ଖାଲି ଡେଉଁଛି, ଖୁଆଇ ଦଉନି।
କାଲି ଯୋଉ ହେଲା ତା
ଖାଲି ନାଉ ହେଇ ଏମିତି ଏମିତି ହଉଛି।
ମା ଯୋଉ ମାଇଲା, ତା ମା ଯୋଉ ମାଇଲା କାଲି ଯୋଉ ସିଏ ହେଲା।
ସେଇଟା ଭିଡ଼ିଓଟା ଯଦି ଥାନ୍ତା ମୁଁ ଦେଖେଇଥାନ୍ତି।
ଆରେ ଉଦାମ, ଉଦାମ କାଇଁ? ମୁଁ ଯଦି ଉଦାମ ଦେଖେଇଦେଲି, ସେ କହୁଛି ଆରେ ଉଦାମ ମତେ ନେଇଯା ରେ ଆସିକିରି ଆରେ ଉଦାମ।
ହଁ ବା, ମୁଣ୍ଡ ପୁରା ତଳେ ବାଡେଇ ମତେ ଆଦାମ ଆସିକି ନେଇଯା ରେ, ମାନେ ଏମିତି କଥାବାର୍ତ୍ତା ତାର।
କହିବ। ସେ ତମକୁ ପୂର୍ବ ଜନ୍ମରୁ ତମ ସମ୍ପର୍କ ଅଛି, ଡୋରି ଲାଗିଛି।
ନା, ମୁଁ ଗୋଟେ କଥା କହିବି, ମୁଁ ମାନେ ଶୁଣ, ମାମୁଁ ଭାଣିଜୀର ଗୋଟେ କମ୍ବିନେସନ୍ କ'ଣ ଥାଏ, ଯଦି ଭାଣିଜୀ ସେତିକି ମାମୁଁମାନଙ୍କୁ ଭଲ ପାଇବ, ତାହେଲେ ମାମୁଁମାନେ ସବୁବେଳେ ପାଇଁ ଖୁସିରେ ରହିବେ। ଯଦି ମାମୁଁ ସେତିକି ଭାଣିଜୀକି ଭଲ ପାଇବ, ତାହେଲେ ଭାଣିଜୀ ସେତିକି ଖୁସିରେ ରହିବ, ଭାଣିଜୀର ପରିବାର ବି ସେତିକି, ମାନେ ମୋ ଭଉଣୀ ଆଉ ଭିଣେଇ ଭାଇ ସେସବୁ ଖୁସିରେ ରହିବେ।
କଥାରେ ଅଛି ମାମୁଁ ଯୋଉ ଭଣଜା ଭାଣିଜୀ ଯଦି ମାମୁଁ ଘରେ ପାଦ ଦେବେ, ମାମୁଁ କୋଟିପତି ହେବେ।
ଆମର ଭଣଜାଟି ହେଇନି, ଭାଣିଜୀ ଅଛି।
ତଳ ରୁଟି ଖାଅ ସଭା, ତଳ ରୁଟି ଖାଅ।
ଜାଣିଲେ ମାନେ ନାଇଁ, ଆମର ଭାଣିଜୀଟି ଯୋଉ ଭାଣିଜୀ ଯେହେତୁ ଅଛି, ତ ସେଥିପାଇଁ ଆମେ ତାକୁ ଗୋଟେ ବେଲି ଭାଣିଜୀ, ଆଉ ସେଥିପାଇଁ ଆମେ ତାକୁ ଭଲ ପାଇବା ବହୁତ ଦଉଛୁ।
ତଳ ରୁଟି ଖାଅ ସଭା ତଳ।
କାହିଁକି ନା ଭଲ ପାଇବା ନଦେଲେ, ଭାଣିଜୀକି ଯଦି ଭଲ ପାଇବା ଆମେ ନଦେବୁ, ତାହେଲେ କ'ଣ ହୁଏ?
କ'ଣ ହେବା?
ମାମୁର କ୍ଷତି ହୁଏ ଆଉ କ'ଣ? ସେ ଯାହା ହଉ, ମାନେ ଗୋଟାଏ ହଉ ଆଗକୁ ସେ ତ ଗୋଟାଏ ଝିଅକୁ ଗୋଟାଏ କୁନି କଣ୍ଢେଇ ହେଇଛି।
ମାମୁର କ୍ଷତି ହୁଏ।
ଆଉ କ'ଣ କରିବା ଦର୍ଶକ ବନ୍ଧୁ, ଯାଇଥିଲେ ଜାମୁନୁ ପାଖକୁ, ଆସି ରାତି ପାଇଲା ଜେସିବି ପାଖରେ। ରାସ୍ତା ଖୋଳାରେ ଠିଆ, ସହର ଦୌଡ଼ୁଛି ରାସ୍ତାକୁ ଇଏ।
ମେନ୍ ନାଇଁ, ଯାଇଥିଲୁ କ'ଣ, ଜାମୁ ଶୋଇଥିଲା, ଆମେ ପଳେଇ ଯାଇଛୁ। ସକାଳୁ ଫେରେ ଉଠିଲା ବେଳକୁ ସେ ଖୋଜୁଛି।
ହଉ ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ, ବହୁତ ଲେଟ୍ ନାଇଟ୍ ହେଲାଣି।
ଆଦାମ କୁଆଡ଼େ ଗଲା, ମାନସ କୁଆଡ଼େ ଗଲା?
ତ ଦର୍ଶକ ବନ୍ଧୁ, କିଏ କୁଆଡ଼େ ଶୋଇଲେ ଭୁବନେଶ୍ୱରରେ, ଆମେ ରହୁଛୁ କାଲି ଜେସିବି ପାଖରେ। କାରଣ ଦେଖୁଛ ତ ଆମର ସେଠି ଅବସ୍ଥା କ'ଣ। ଏଇ ତ ପେଟ ପାଇଁ ନାଟ। ସେମାନେ ବି ଆସି ସେ ଭାଇମାନେ କଷ୍ଟ କରୁଛନ୍ତି। ଜୀବନ ସାରା ବି କଷ୍ଟ ଅଛି, କଷ୍ଟ କଲେ କୃଷ୍ଣକୁ କୃଷ୍ଣ ମିଳନ୍ତି। ତ ଦର୍ଶକ ବନ୍ଧୁ, ଆଉ ଆଜି ପାଇଁ ଆମେ ରହିଲୁ। ଆମର ଏପିସୋଡ଼ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ।
Subscribe କରନ୍ତୁ।
ତା ସହିତ ମୁଁ ବିଦାୟ ଦିଅନ୍ତୁ, ଆଜି ପାଇଁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।